ସମସ୍ତଙ୍କ ପାଇଁ ମୁଁ ଗୋଟେ ବୋଝ, ବାପଘର ପାଇଁ ବି ଗୋଟେ ବୋଝ। ସେଠି ତ ମୋ ପାଇଁ ଶାନ୍ତି ନାହିଁ ଜୀବନ। ରାକ୍ଷସ ଜମା କମ୍ ନାହାନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭାଗ୍ୟରେ ତ ଦୁଃଖ ସୁଖ ଲାଗିକି ରହିଛି। ଯେତେବେଳେ ଯେଉଁ ସମୟ ଆସିବ, ସବୁ ପାର କରିବାକୁ ପଡ଼ିବ। ମଣିଷ ଜୀବନ ସମସ୍ତଙ୍କର କିଛି ନା କିଛି କଷ୍ଟ ଅଛି। ଯେତେ ବଡ଼ ଲୋକ ହଉ ବା ଯେତେ ଗରିବ ଲୋକ ହଉ, କିଛି ନା କିଛି ସମସ୍ତଙ୍କର ଦୁଃଖ ଅଛି। ଭଗବାନ ତ ଯଦି ସବୁ ଖୁସିଟା ଦେଇଦେବ ନା, ଆଉ ମଣିଷ ତାଙ୍କଠୁ ଡାକିବେନି ନା। ସେଥିପାଇଁ ଯେତେ ଧନ ଦେଇଥିଲେ ବି କିଛି ନା କିଛି ଟିକେ ଊଣା କରିଦେଉଛନ୍ତି, ଯେଥିପାଇଁ କି ଭଗବାନଙ୍କୁ ଡାକିବା ପାଇଁ ସମସ୍ତେ ଚାହିଁବେ। ଆଉ ଯେତେ ଗରିବ ହଉନା କାହିଁକି, ତ ଗରିବ ଲୋକ ତ ଭଗବାନଙ୍କୁ ସବୁବେଳେ ଡାକିବେ ନା, କାରଣ ତାଙ୍କ ବିନା ତାଙ୍କର ଅନ୍ୟ ଗତି ହିଁ କିଛି ନାହିଁ। ତ ମୁଁ ସେଇ ଭଗବାନଙ୍କୁ ଡାକିକି ଚାଲିଛି। ଖାଇ ନାହିଁ ଏପର୍ଯ୍ୟନ୍ତ। କାଲି ଝଗଡ଼ା ଝାଣ୍ଟି ମାରପିଟ ତ ହେଇଥିଲା, ମୋତେ ମାରିଥିଲେ, ଏ ତଣ୍ଟିଟାକୁ ଚିପି ଦେଇଥିଲେ, ମୋର ଏଇଠି ପୁରା ବଥା ରହିଯାଇଛି। ଆଉ ତ ପଇସା ମାଗିବାରୁ ହିଁ ଏତେ ସବୁ କଥା ହେଲା। ପଇସା ଯଦି ନ ମାଗିଥାନ୍ତି କିଛି ନାହିଁ। ସେ ପଇସା ଗୋଲ କରିଦେଲେ ଏମିତି ଚାପିକି, ଆଜି ଦେବି କାଲି ଦେବି କହି କହିକି ଏମିତି ସମୟ ବିତେଇ ଦେଇଥାନ୍ତେ। ତାପରେ ମୁଁ ଭୁଲି ଯାଇଥାନ୍ତି, ମାଗିଥାନ୍ତିନି। ମୁଁ ଯାଇଥିଲି ମାଗିଦେନି ବୋଲି ଏଇସବୁ କଥା ଯୋଗୁଁ ଆଜି ମାରପିଟ। କିଛି ବ୍ଲଗ୍ କରିନି, ଏବେ ଦେଖିବା କ'ଣ କରୁଛି। ଆଉ ସାଙ୍ଗମାନେ, ଏବେ ପୁଇ ଶାଗ କାଟୁଛି, ଦେଖିପାରୁଥିବେ। ପୁଇ ଶାଗ ଗୋଟେ ଆଳୁ ପକେଇକି ତାକୁ ଟିକେ ମେଞ୍ଚି ମେଞ୍ଚି କରିଦେବି। ଆଉ ଭୋକ ପ୍ରବଳ କଲାଣି, ମୋ ଦେହ ହାତ ଥରିଲାଣି, ଖାଇବା ପିଇବା ନାହିଁ ଠିକ୍ସେ। ଦେଖିପାରୁଥିବେ, ମୁଁ ଯାଉଛି କେମିତି ରୋଷେଇ କରି ଗଣ୍ଡେ ଖାଏ, ତାପରେ ଦେଖିବା ଯେଉଁ କଥା। ଦେଖିପାରୁଥିବେ, ଶାଗ କାଟି ଦେଇଛି, ନାଡ଼ି ଆଉ ଏତିକି ରଖିଛି, ଆଳୁ ପକେଇକି ଭାଜିମି। ଆଉ ସବୁ କଟାକଟି କରିଦେଇଛି, ଯାଉଛି ଏବେ ଧୁଆ ଧୁଇ କରିମି। ଭାତ ଏଠି ଦେଖିପାରୁଥିବେ ଆଣିକି ରଖିଦେଲିଣି, ରାନ୍ଧି ସାରିନି, ଭାତ ତ ନେଇକି ରଖିଦେଲି, ପରିବାପତ୍ର ଧୋଇଦେଲିଣି, କଢ଼େଇଟା ନେଇ ଆସିଲିଣି। ଏବେ ଯାଉଛି ବସେଇ ଦିଏ। ସିଏ ତାଙ୍କର ଯାଇଛନ୍ତି କ'ଣ ବିଲକୁ, ବିଲର କ'ଣ କରୁଛନ୍ତି କିଏ ଜାଣେ। ସକାଳୁ ଉଠି କୁଆଡ଼େ ପଳାଉଛନ୍ତି, ବୁଲୁଛନ୍ତି ବୁଲୁଛନ୍ତି, 11ଟା, 11:30, 12ଟା ହେଲା ବେଳକୁ ଯାଉଛନ୍ତି କ'ଣ ନା ମୁଁ ବିଲକୁ। ସେଠୁ ବିଲରୁ ଆସୁଛନ୍ତି 1, 2ଟା କେତେବେଳେ, ଏଇଭଳିଆ ହିସାବରେ ଆସିବେ। ଆଉ ସେ ଖାଇବେ, ପିଇବେ, ଶୋଇବେ, ପଳେଇଲେ ପୁଣି ପଳେଇଲେ, ନହେଲେ ନାହିଁ। ତ ସାଙ୍ଗମାନେ, ବ୍ଲଗ୍ ଭିଡ଼ିଓଟା ଆରମ୍ଭ କରିଥିଲି, କିନ୍ତୁ ବ୍ଲଗ୍ ଭିଡ଼ିଓ କରିପାରିନି। ମନ ଭଲ ନାହିଁ, ତାପରେ ଘରର ପରିସ୍ଥିତି ବି ଭଲ ନାହିଁ। ଆଜି ସେ ଦିନମାନ ବି ଘରକୁ ବି ଆସିନାହାନ୍ତି। କେଉଁଠି ଅଛନ୍ତି, କ'ଣ କରୁଛନ୍ତି କିଏ ଜାଣେ। ଖାଇତେ ପିଇତେ କିଛି ନାହିଁ, ଆସିଲେନି ଟୋଟାଲ୍। ଏଇଭଳିଆ ସାମାନ ଘଟଣା। କିଛି ଦିନ ଟିକେ ଭଲ ସେମିତି ଥିଲାନି, ଚିଡ଼ଚିଡ଼ି ମିଟମିଟି ହୁଅନ୍ତି, ଗାଳି ମନ୍ଦ ଦିଅନ୍ତି, ମାରୁଥିଲେନି ଟିକେ। ତା ଭିତରେ ପୁଣି ପଇସା ମାଗିବାରୁ ଏଇସବୁ କାଣ୍ଡ ହେଲା। ଆପଣମାନେ ଜାଣିଥିବେ, ଆମର ସେଦିନ ଘର ଯେଉଁ ସବୁ ପୁରା ନିର୍ଧୁମ ପାଣି ଢାଳିଲେ। ଆମର ଧାନ ଥିଲା ଯେଉଁ ଜରି ଅଖା ଥଳିର 2 ବସ୍ତା ଧାନ ଥିଲା। 2 ବସ୍ତା ଯଦି ଧାନ ଥିଲା, ଘର ସାରା ପାଣି ଢାଳିକି ମାନେ ସେ ସେଇ ଧାନ ନେବେ ବୋଲି ସେଦିନ ପ୍ଲାନ୍ ଥିଲା। ମୁଁ ଏତେ ସବୁ କଥା ମୁଣ୍ଡରେ ପୂରେଇ ନଥିଲି। ଏବେ ସେଇଗୁଡ଼ାକ ମାନେ ମୁଁ ଭାବୁଛି, ମିଛଟାର କ'ଣ ନା ଘର ଓଦା ହେଉଛି କହିକି ଘର ସାରା କ'ଣ ନା ତାଙ୍କ ଉପରେ ମୁଁ ରାଗ ରଖି, ଯେଉଁ ଯାହାଙ୍କ ସହିତ ଝଗଡ଼ା ମଗଡ଼ା କଲେ, ତମେ ପାଣି ଢାଳୁଛ, ମୋ ଘରେ ଓଦା ହେଉଛି, ଇଏ ହେଉଛି କହିକି ପାଣି ମାଣି ଢାଳିକି ଯେଉଁ ସେଦିନ ଝଗଡ଼ା ମଗଡ଼ା ବାହାର କଲେ, ସବୁ ସେ ଧାନ ନେବାର ପ୍ଲାନ୍ ଥିଲା। ବାକି ଧାର କେଉଁଠି କ'ଣ ସବୁ କରିଛନ୍ତି। ଆଉ ମାନେ ଭଲରେ ନେନେ ମୁଁ ପାଟି ମୁଣ୍ଡ କରିଥାନ୍ତି ନା। ଧାନ ବିହନ ଆସିଛି କହୁଥିଲେ, ସେ ଧାନ ବିକିକି ଦିଆହେବ ବୋଲି। ତ ଏମିତି ଘରେ ଅଶାନ୍ତି ମଶାନ୍ତି କାଢ଼ି ସେ ଧାନ ନେଇଗଲେ, ନେଇଯାଇ ବିକି ଦେଇଛନ୍ତି। ଯେତେବେଳେ ପଚାରିନି, କହିଲେ ହେଉଛି ମୋତେ ଧାନ ମୁଁ ଦେଇଦେଇଛି, ସେ ପଇସା ମୋତେ ମାସେ ପରେ ଦେବ, ଅଧିକା ଦେବ। ତାପରେ ସେଦିନ ମୁଁ ବଜାର ନଯାଏ, ଆଜି ନ ପଚାରେ, ପଚାରିନି ଯେମିତି ଆଜି ଏତିକି କଥା ହେଲା। ପଇସାକୁ ନେଇକି କେଉଁଠି ବାକି ଧାର କରିଛନ୍ତି। ସେତିକିବେଳେ ବି ସେ ପକ୍କା କାମ 2 ଦିନ ଯାଇଥିଲେ, ମାଉଁସ ବି ଆଣିକି କ'ଣ ଖାଇଥିଲେ। ମୁଁ ଖାଇନଥିଲି ସେ ମାଉଁସ, ସିଏ ଖାଇଥିଲେ। ତ ସେ ପଇସାକୁ ସବୁ ଏପଟ ସେପଟ କରିଛନ୍ତି। ସେଇ କଥା କହିବାରୁ ଆଜି ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ, ମାରଧର ଘରେ ଏଇଭଳିଆ। ତ ପ୍ରାୟତଃ ଅଶାନ୍ତି ସବୁବେଳେ, ତ ଚିଡ଼ଚିଡ଼ି, ଦୁନିଆ କଥା କୁହନ୍ତି। କ'ଣ କରିବି ସାଙ୍ଗମାନେ? ଜୀବନ ସାରା ମୋର ଯେତେ କଷ୍ଟ କରିକି ମୁଁ ଭାବୁଛି ପରିବାରଟାକୁ ଟିକେ ଆଗକୁ ନେବି, ଟିକେ ଯେଉଁ ଆମ ପରିସ୍ଥିତି ସୁଧାରିବି, ଘର ପରିସ୍ଥିତି ସୁଧାରିବି, ବହୁତ ଚେଷ୍ଟା ମୁଁ କରୁଛି, କିଛି ହେଇପାରୁନି। ଆଉ ମୁଁ ଚେଷ୍ଟା କଲେ ବି ଯେତିକି ବି ତ ଆସୁଛି, ଘର ଖର୍ଚ୍ଚ ବୁଝିମି, ଇଲେକ୍ଟ୍ରିକ୍ ବିଲ୍ ମାସକୁ 250, ସେଠି ଛୁଆଙ୍କର ଟ୍ୟୁସନ୍ ପଇସା ମାସକୁ 400, ତାପରେ ସଉଦାପତ୍ର ଖର୍ଚ୍ଚ ବର୍ଚ୍ଚ, ଘରର କେଉଁ ଖର୍ଚ୍ଚଟା ନାହିଁ। ଯିଏ ମାନେ ଘର ଚଳଉଥିବ ସିଏ ହିଁ ଜାଣିଥିବ ମାନେ ମାସକୁ କେତେ ଖର୍ଚ୍ଚ ଯାଉଛି। ତ ସବୁଆଡ଼ୁ ମାନେ ଗୋଟିଏ ଜାଗାକୁ ନିର୍ଭର କନେ ତ କେଉଁଠୁ ଆସିବ? ଆଜି ସେ ଜାଗା ମାନେ ଅଛି, ଏଇ ୟୁଟ୍ୟୁବ୍ ଅଛି, କାଲି ଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତ ସେଇ କଥା ଭାବୁଛି, ପରିସ୍ଥିତି କେତେବେଳେ କ'ଣ ହେବ। ଆଜି ସିନା ଭଗବାନଙ୍କ ଆଶୀର୍ବାଦ, ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମର କିଛି ନହେଲେ ମାସିକା ସଉଦା ଖର୍ଚ୍ଚ କି ଘର ଖର୍ଚ୍ଚ ହେଇଯାଉଛି। ଅଧିକାରୁ ଅଧିକା ନ ହଉ, ଆମର ଘର ଦ୍ୱାର ନ କରିପାରୁ, ଯେଉଁ ମାଟି ଘର, ଯେଉଁ ପଲା ଖଣ୍ଡେ ପଡ଼ିଛି, ଆମ ପାଇଁ ସେ ସୁନ୍ଦର। ସେ ପାଣି ମାଣିରେ ବି ଆମେ ରହିଯାଉଛୁ, କିଛି ଅସୁବିଧା ନାହିଁ। ମେନ୍ ଗଣ୍ଡେ ଖାଇବା ପିଇବା ପାଇଁ କିଛି ଅସୁବିଧା ମାନେ ହେଉଥିଲାନି। ଏଠି 2-3 ମାସ ହେଲା ଭଗବାନ ଦୟାରୁ ଠିକ୍ ଠାକ୍ ଚାଲିଥିଲା। କିନ୍ତୁ ମୁଁ କ'ଣ ଭାବି, ମୁଁ ଯଦି ସବୁ ଘର ଦାୟିତ୍ୱ ନେଉଛି, ସବୁଆଡ଼େ ଖର୍ଚ୍ଚ ବର୍ଚ୍ଚ ସବୁ ଦାୟିତ୍ୱ ବୁଝୁଛି, ତମେ କାହିଁ ଏପଟ ସେପଟ ପଇସା କରୁଛ? ଯେଉଁ ଟଙ୍କାଟେ ହେଲା ତମେ କାମ କର ବା ହେଉଛି ତମେ ହେଉଛି ଧାନ ବିକ, ଯେଉଁ ବି ପଇସା ହେଲା ମୁଁ ତ ଦାୟିତ୍ୱ ନେଉଛି, ମୋତେ କ'ଣ ପାଇଁ ନ ଦେଇକି ଏପଟ ସେପଟ ବାଜ୍ୟ ଖର୍ଚ୍ଚ କରୁଛ ମୋତେ ନ ପଚାରିକି? ସେଇଟା କ'ଣ ପାଇଁ କରୁଛ? ଯଦି ତମେ କରୁଛ ଘର ଦାୟିତ୍ୱ ସବୁ ଖର୍ଚ୍ଚ ବର୍ଚ୍ଚ ଯେଉଁଠି ଯାହା ସବୁ, ମୁଁ ଠିକ୍ କହୁଛି ଭୁଲ କହୁଛି କହିବେ। ମାନେ ଯାହା ଘର ଏଇଭଳିଆ ପରିସ୍ଥିତି ନା, ସିଏ ହିଁ ବୁଝିପାରିବ, ସବୁ ଲୋକ କେବେ ବୁଝିପାରିବେନି। ମାନେ କଥା କହି ହୁଏ ତ କହି ହୁଏନି, କ'ଣ ବି କହିବି, ମାନେ ମୋ ମନ ଏତେ ଖରାପ। ତା ଭିତରେ ଏଇଟା ମୋର ପୁରା ବଥା ଅଛି, ଏଇଟାକୁ ଚିପି ଦେଇଥିଲେ, ତା ଭିତରେ ଚୁଟି ମୁଟି ଘୋଷାରି ପକେଇଥିଲେ, ମୁଣ୍ଡ ଗୁଡ଼ା ବି ଏଇଗୁଡ଼ା ସବୁ ବଥା ଧରୁଛି। ତ ମୁଁ ସେଇ କଥା କହୁଛି, ତମେ ଯଦି ଘର ଚଳେଇବ ଚଳାଅ, ଯଦି ନ ଚଳଉଛ, ମୁଁ ଯଦି ଚଳଉଛି, ତାହେଲେ ତମେ ଯାହା ବି ଯେଉଁଠୁ ପଇସାଟେ ହେଲା ଏପଟ ସେପଟ ନ କରିକି ମୋ ହାତକୁ ଦିଅ, ମୁଁ ସବୁ ଦାୟିତ୍ୱ ବୁଝିବି। ତମ ହାତରେ ଯାହା ପଡ଼ିଲା ତମେ ପିଇବା ଖାଇବା ବାଟେ, ତମ ବାଟେ ବାଜ୍ୟ ମାଜ୍ୟ ଖର୍ଚ୍ଚ କରିବ, ସେ ବାଟେ ବାକି ଧାର କରିଥିବ ଦେଇଦେବ। ମୁଁ ଇଆଡ଼େ ଘର ଚଳେଇମି, କେତେ କଷ୍ଟ କରି ଟଙ୍କା ଟଙ୍କାଟେ ରୋଜଗାର କରୁଛି। ସବୁ ଦେଖୁଛ ରୋଜଗାର ନାହିଁ, ତମ ରୋଜଗାର ନାହିଁ, କେଉଁଠିକି ବି କାମ ମାମ ଏଇସଗୁଡ଼ା ମିଳୁନି। ବର୍ଷକର 15 ଦିନ କାମ ମିଳିବା ବହୁତ କଷ୍ଟ। ତ ଯଦି କଷ୍ଟ, ତମେ ବାକି ଧାର କରୁଛ କ'ଣ ପାଇଁ? ଯେଉଁ ବାଜ୍ୟ ଜିନିଷ, କମ୍ ଦାମୀ ଜିନିଷ ନିଜ ପେଟକୁ ନେଉଛ, ସେଗୁଡ଼ା ନହେଲେ କ'ଣ ହେଇଯିବ ଆମର? ସେମିତି କେଉଁଦିନ ଖୁସି ବାସିର, କେଉଁ 15 ଦିନ ମାସର ଗୋଟେ ପ୍ରକାର କ'ଣ ଦରକାର? ଡେଲି ଡେଲି ଯାହା ବି କିଛି ତମେ ବେକାର ବାଟରେ ସେ ପଇସା ଗୁଡ଼ା ଖର୍ଚ୍ଚ କରୁଛ, କମ୍ ଦାମୀ ଜିନିଷ ଗୁଡ଼ା, ନିଜ ଦେହ ବି ଖରାପ ହେଉଛି ନା ହେଉନି? ତା ଭିତରେ ଆଜିକାଲି ଯେଉଁ ବେମାର, କହିହେବନି ସେ କଥା। ଶୁଣୁନ ମୋ କଥା, ପଇସା ସବୁ ବାକି ଧାର କରୁଛ, ଯେଉଁ ବାଟେ ହେନେ ଏପଟ ସେପଟ କରିକି ମୋତେ କେଉଁଠି କହୁଛ ବିଷ ଯେଉଁଠି ଅଳ୍ପ ଦାମ, ମୋତେ ମୁଁ କେମିତି ଦୋକାନକୁ କ'ଣ ଯାଉଛି, ଯେଉଁଠି ଅଳ୍ପ ଦାମ ମୋତେ ବେଶୀ ଦାମ କହିକି ବି ସେ ପଇସା ନେଇ ଯାଇକି ବି କିଛି ବାକି ଧାର ସୁଝି ଦେଉଛ, ନିଜ ଖର୍ଚ୍ଚ ବର୍ଚ୍ଚ ସୁଝୁଛ। ଧାନକୁ ବି ଛାଡ଼ିଲନି, ମିଛ ସତ କହିକି ଧାନକୁ ବି ନେଇକି ସେ ପଇସାକୁ ବି ଗୋଲ କରିଦେଲ। କହିମି ଯଦି ଦୋଷ, ଝଗଡ଼ା ଝାଣ୍ଟି ମାରପିଟ, ନ କହିମି ଯଦି ଚୁପ୍ ରହିଯିମି, କିଛି ନାହିଁ, ଭଲ ପୁରା ମାନେ ରୋଷେଇବାସ ଖାଇବା ପିଇବା ସବୁ ଠିକ୍ଠାକ୍, କିଛି ଅସୁବିଧା ଆମର ହେବନି। ଆଉ ଯଦି କହିନି ତାହେଲେ ମୁଁ ଖରାପ ହେଇଗଲି। ଗୋଟେ କଥା କହୁଛି ସାଙ୍ଗମାନେ, ଆପଣମାନେ ନିଜେ ଦେଖୁଥିବେ, ସବୁ କାମ ଜାଣିଛନ୍ତି, କେଉଁ କାମଟା ଜାଣିନାହାନ୍ତି ବୋଲି କହିପାରିବେନି ସେ କାମଟା ଜାଣିନାହାନ୍ତି। ସବୁ ଜିନିଷ ଜାଣିକି ବି କିଛି ମାନେ ଲାଭ ନାହିଁ। କାମରେ ଯେଉଁଠି ନଗେଇ ପାରୁନାହାନ୍ତି, ପଇସା ରୋଜଗାର କରିପାରୁନାହାନ୍ତି, ତ କ'ଣ ଲାଭ? କ'ଣ କାମ ଜାଣି ଛାଞ୍ଚୁଣି ପହରା ବାନ୍ଧି ଦେଉଛନ୍ତି, ରୋଷେଇ ବାସ ସବୁ ଜାଣିଛନ୍ତି। ହେଲେ ମୁଁ କହୁଛି, ରୋଷେଇର ତୁମକୁ ଡାକିଛନ୍ତି, ତମେ କ'ଣ ଲେବର ହିସାବରେ ରୋଷେଇର ଯାଇଛ, ସିଏ ହେଲେ ମାଲିକ ଯିଏ ଡାକିଛନ୍ତି। ତମେ ଯଦି ଯାଇକି ତାଙ୍କ ଉପରେ ଉଦୁମା ଚଡ଼ମା କଥା କହିବ, ଫୁଟାଣି ଦେଖେଇବ, ସେ ତୁମକୁ ଡାକିବେ କି? ରୋଷେଇର କେତେ ଦିନ ଯାଉଥିଲେ, ଭଲ ପଇସା, ଦିନକୁ 1000 ଟଙ୍କା ଦେଉଥିଲେ, ରାତିର 500, ଦିନର 500, 1000 ଟଙ୍କା ଦେଉଥିଲେ। ମାନେ ଯେଉଁଠି ପଇସା ଆସିବ ନା, ସେ ସେ ଜାଗାରେ କେବେ ରହିବେନି। ତ ତାଙ୍କର ମାନେ ଏଇ ଗୁଣ ବହୁତ ଖରାପ। ଆମ ହାତକୁ ପଇସା ଦେଲେ ନା ତାଙ୍କର ସରିଗଲା। ଯାହା ହେଲା ନିଜେ ଖର୍ଚ୍ଚ କରିବେ, ନିଜେ ଖାଇବେ, ନିଜେ ପିଇବେ। ଛୁଆ ପରିବାର ସ୍ତ୍ରୀଙ୍କୁ ମୁଁ ଦେମି ନାହିଁ। ତ 1000 ଟଙ୍କା ଲେଖା ଦେଉଥିଲେ। ତା ଭିତରେ ଇଏ ବି ଆସିଲା ବେଳକୁ କେତେବେଳେ ଗୋଲାପଜାମୁନ, କେତେବେଳେ ପାସ, କେତେବେଳେ ପକୁଡ଼ି ନେଇକି ଆସୁଥିଲେ। କେତେଦିନ ଯାଇଛନ୍ତି, ଭଲ ପଇସା ଦେଉଥିଲେ। କିନ୍ତୁ ସେଠି ତମେ ଯିବ ଲେବର ହିସାବରେ, ମାଲିକ ଯିଏ ଅଛି, ତମେ ମାଲିକ ଉପରେ ଚଢ଼ି କଥା କହିବ, ମୁଁ ଯେଉଁ ଭଳିଆ ରୋଷେଇ ଜାଣିଛି କେହି ଜାଣିନାହାନ୍ତି, ମୁଁ ଯେଉଁ ଭଳିଆ କରିପାରିବି କେହି କରିପାରିବିନି, ଏଇଭଳିଆ କହିବେ କ'ଣ ଠିକ୍ କି? ଆମେ ପର ପାଖରେ କାମ କରୁଛନ୍ତି, ମୁଣ୍ଡ ବିକିଛନ୍ତି, ତାଙ୍କୁ ଯେତେ ଆମେ ଭଲରେ କଥାବାର୍ତ୍ତା କରି ଭଲ ବ୍ୟବହାର ଦେଖେଇକି ଆମେ କାମଟା କେମିତି ଇଏ କରିଦେନେ, ଆମେ ଦୁଇ ପଇସା ରୋଜଗାର କଲେ ଆମ ପରିବାର ପୋଷିବା ନା। ଆମେ ତାଙ୍କ ଉପରେ ଉଲ୍ଟି ଗରମ ମରମ ହେବା, ଆମେ ଉଲ୍ଟି ତାଙ୍କ ଉପରେ କହିବା ଆମ ମୋ ଭଳିଆ ଏ ଦୁନିଆରେ କେହି ଜାଣିନାହାନ୍ତି, ସେ ଆଉ ଡାକିବେ କି ତୁମକୁ? ସିଏ ବି ଆଉ ଡାକୁନାହାନ୍ତି। ଏଇନେ ପକ୍କା କାମ ବି ମିଳୁନି ସବୁବେଳେ, ବର୍ଷା ମର୍ଷା ଦିନ, ତା ଭିତରେ କିଏ ଡାକୁଛନ୍ତି ଡାକୁନାହାନ୍ତି, ସେଠି ବି କୁଆଡ଼େ କ'ଣ କରିଥିବେ କିଏ ଜାଣି ଗ୍ୟାରେଣ୍ଟି। ଘରେ ରହିଲେ ବିଲ କାମ, ବିଲ କାମ ବି କେଉଁ ଆମର ଅଳ୍ପ ସ୍ୱଳ୍ପ ବିଲ, ତା ଭିତରେ କେଉଁଠି 4 ଦିନ 8 ଦିନ, କେଉଁଠି ମାସକର, 5 ଦିନ କାମ ପଡ଼ୁଛି। ଅଳ୍ପ ସ୍ୱଳ୍ପ ବିଲ କେତେ ବା ଆମ ବର୍ଷକୁ ଭରି ଯାହା ଖାଇଲା ଭଳିଆ ହିସାବ, ନହେଲେ ବିକିଲେ ବି କେଉଁ 20-30 ହଜାର ହେବ। ଆମେ 10,000 ଖର୍ଚ୍ଚ କଲେ 20-30 ହଜାର ହେବ। ତ ସେତିକିରେ ତ ଆମେ ବର୍ଷ ଭରି ଚଳିପାରିବାନି। ଯେଉଁ ବାଟେ ହେନେ ତ ଉପରବାଲା ବାଟ ଦେଖିକି ଆଡ଼ଜଷ୍ଟ କରି ଚଳିନେବା। ତମେ ଏଇ ଯେଉଁ ଅଛି ଅଛି ମଝିରେ ମଝିରେ ବାଜେ ଖର୍ଚ୍ଚ କରୁଛ, ମୋତେ ରାଗ ପ୍ରବଳ ସେଇଠି ହେଉଛି। କହିମି ଯଦି ତା ଭିତରେ ତମେ ଘରେ ଅଶାନ୍ତି ବି କାଢ଼ୁଛ। ଆଉ କ'ଣ କହିବି ସାଙ୍ଗମାନେ, ଏଇଭଳିଆ ସବୁ କଥା। ମାନେ ଯେଉଁଠି ବେଲାରୀ ବୋଲି ଗୋଟେ ଜାଗା, ସେଠି ବି ଭଲ ପଇସା ସେଇଭଳିଆ ରହିଥିଲେ। ତା ମାଲିକ ବି ଦୁଃଖ ସୁଖ ଏଇଭଳିଆ ପରିସ୍ଥିତି କହିଥିନି ଟିକେ ସବୁ ମାନେ ମାସ କେଉଁଠି 1000, କେଉଁ 2000, କେଉଁ ମାସ ଦିଅନ୍ତିନି। ତ ସେ ବେଲାରୀରେ ମାସକୁ 7000 8000 ଦେଲେ, 5 ମାସ ଦେଇଛନ୍ତି ସାଙ୍ଗମାନେ। ସେଇଠୁ ଲୁଚିକି ରାତି ରାତି ପଳେଇଗଲେ। ଆରେ ମୁଁ କାମ କରି ମୋ ସ୍ତ୍ରୀ ଛୁଆ ପିଲାଙ୍କ ପାଖକୁ ପଇସା ପଠେଇଦେଲା, ମୋତେ ନ ଦେଇକି ତାଙ୍କ ଖର୍ଚ୍ଚ କିଛି ଦିଅନ୍ତି, କିନ୍ତୁ ଆଉ ପଠେଇଲେ ସେଠୁ ରାତି ରାତି ପଇସା ଆମ ହାତକୁ ଆସିନି ନା ତାଙ୍କର ସରିଯାଏ। ସିଏ ଟୋଟାଲ୍ ଆମକୁ ଦେବା ପାଇଁ ହିଁ ଟୋଟାଲ୍ ରାଜି। ଯାହା ହେଲା ମୁଁ ଖଟିନି, ମୋ ହାତରେ କିଛି ପଡ଼ୁ, ମୁଁ ଖର୍ଚ୍ଚ କରିମି, ତାଙ୍କୁ ଅଳ୍ପ ସ୍ୱଳ୍ପ ଦେନେ ଦେବି, ନଦେଲେ ନାହିଁ। କହୁଛି ବା ସାଙ୍ଗମାନେ, ମୁଁ କେବଳ ପରିସ୍ଥିତିରେ ପଡ଼ିକି ମୋର କେଉଁଠି ଆଉ ବାଟ ନାହିଁ, କୁଆଡ଼େ ବି ଯାଇପାରେ। ତଥାପି ଏଇଠି ରହିକି ପରିବାର ପୋଷିକି ବି ସେଟା କଟିଯାଉ, ମୋ ଛୁଆ ଟିକେ ବଡ଼ ହେଇଯାଆନ୍ତୁ, ମୋ ଦୁଃଖ ଯିବ। ସେ ଯାହା କରୁଛନ୍ତି କରନ୍ତୁ, ତାଙ୍କୁ ମୁଁ ଫ୍ରିରେ ଛାଡ଼ି ଦେଇଛି। କାମ କନେ କରନ୍ତୁ, ପଇସା ଦେନେ ଦିଅନ୍ତୁ, ନଦେନେ ନାହିଁ। କେମିତି ଯେଉଁ ବାଟ ହେନେ ଭଗବାନ ଆମକୁ ଗଣ୍ଡେ ଖାଇବା ପାଇଁ ଦେଉଛି, ଛୁଆ ଟିକେ ବଡ଼ ହେଇଯାଆନ୍ତୁ, ଏଇଆକୁ ଭାବିକି ସାଙ୍ଗମାନେ ମୁଁ ଖାଲି ଆଗକୁ ବଢ଼ୁଛି, ନହେଲେ ଆଉ କିଛି ମାନେ ସୁଖ ବୋଲି ମୋ ଜୀବନରେ କିଛି ନାହିଁ। ଜୀବନ ସାରା ମୋର ଦୁଃଖ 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 ଏତିକି ଦିନ ହେଇଗଲା, ଆଉ କେତେ ଦିନ କେମିତି? ମୋର ଖାଲି ଗୋଟିଏ ଚିନ୍ତା, ଗୋଟିଏ ମାନେ ମୋ ଆଖିର ଖାଲି ଗୋଟିଏ ସ୍ୱପ୍ନ, ମୋ ଛୁଆଙ୍କୁ ଟିକେ ମୁଁ ବଡ଼ କରିକି ତାଙ୍କ ନିଜ ଗୋଡ଼ ଠିଆ କରିଦେବି, ନିଜେ ରୋଜଗାର କରି ଖାଇଲା ଭଳିଆ ସରିଗଲେ ମୋର ପାର ପାଇଯିବି। ସେ ଯାହା କରୁଛନ୍ତି କରନ୍ତୁ। ଭଲ ଥିଲେ ବହୁତ ଭଲ, ସବୁ କାମ ଜାଣିଛନ୍ତି, କାମ ଜାଣିକି ମାନେ ଜାଣିକି ଯଦି ଛୁଆ ପିଲା ସ୍ତ୍ରୀଙ୍କୁ ଶାନ୍ତିରେ ନ ରଖିପାରିବ, କ'ଣ ଅଛି ସେ କାମ ସବୁ ଜାଣିକି ବି କିଛି ଲାଭ ନାହିଁ। ଦୁଃଖ କଷ୍ଟ ଯଦି ଛୁଆ ପିଲା ସ୍ତ୍ରୀ ପାଇଲେ, ତାଙ୍କୁ ଯଦି ଖୁସିରେ ନ ରଖିପାରିଲ, ସେଇଟା କିଛି ବି ମୂଲ୍ୟ ନାହିଁ। ଠିକ୍ ଅଛି, ସେଗୁଡ଼ାକ କିଏ କାମକୁ ଡାକୁଛନ୍ତି ଡାକୁନାହାନ୍ତି, ନହେଲେ ଘରେ ତ ତୁମେ ଛାଞ୍ଚୁଡ଼ି ମନା ଶିଖିଛ, ମାନେ ବାଗେଇକି ବିକ୍ରି କର, କ'ଣ ହେଇଯାଉଛି ଅସୁବିଧା? ନା ନା, ମୋ ହାତର କଣ୍ଟା ଗଳିବ ମୋର, କିଏ ସେଗୁଡ଼ା ସବୁ କରିବ? କିଛି କରିବିନି, କେବଳ ଘରେ ବସିମି, ଖାଲି ଖାଇମି ଆଉ ସ୍ତ୍ରୀ ସହିତ ଝଗଡ଼ା କରିମି, ଆଉ ଘରେ ବି ବସିବିନି। ଆଉ ଘରେ ବସ ନା ନା, ଘରେ ବି ବସିବିନି ଦିନ ରାତି। ଆଉ ଟାଇମ୍ ହେବ ମୁଁ ଘରକୁ ପଳେଇ ଆସିମି, ଖାଲି ଖାଇବା ପିଇବା ଯେମିତି ରେଡ଼ି ହେଇକି ରହିଥିବ, ସମୟ ମାନେ ଟାଇମ୍ ବାଇ ଟାଇମ୍ ମୁଁ ଖାଇବି, ଆଉ ନହେଲେ କିଛି ନୁହଁ। ଟାଇମ୍ ବାଇ ଟାଇମ୍ ମୋତେ ଖାଇବା ଯଦି ଟାଇମ୍ରୁ ଏପଟ ସେପଟ ଟିକେ ହେଲା ନା, ସେଇଠୁ ବାହାରିଲା ତ ମା ଭଉଣୀ ତ ସାତ ଗୋଷ୍ଠୀ ଉଦ୍ଧାର କରିଦେବେ, ଭାଷାର ପୋତି ପକେଇବେ। ଜୀବନଟା ମାନେ କହୁଛି ପା ଏତେ କଷ୍ଟ, ମୁଁ କହି ହେଉନି କି ସହି ହେଉନି। ମୁଁ ସେଟା ପଡ଼ିକି ଖାଲି ରହିଛି, ମାଡ଼ ଗାଳି ଖାଇକି ବର୍ଷ ବର୍ଷ ପଡ଼ିକି ରହିଛି। ମୋ ଜୀବନର କ'ଣ ଘଟିଛି କ'ଣ ନାହିଁ କେହି ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ଯାହା ବି ମୁଁ ଆପଣମାନଙ୍କୁ କହୁଛି, କିଏ କହୁଛି ଗପ କହୁଛି, କିଏ କହୁଛି କାହାଣୀ କହୁଛୁ, ଯାହା ଜୀବନରେ ଘଟିଥିବ ସେ ସେଇଆ ହିଁ କହିବ। ଆଉ 10 ରକମର କଥା କହୁନି, ଯଦି ମୁଁ ଗପ କି କାହାଣୀ କହୁ ସେଇ ଗୋଟିଏ କଥା, କାହିଁକିନା ମୋ ପା ଘଟିଛି, ମୋ ଛାତିରେ ସେଗୁଡ଼ା ସବୁ ଗାର ହେଇକି ରହିଛି। ସେ ଛାତିରେ ଯେଉଁ ଗାର ହେଇକି ରହିଛି ନା, ସେ ଜୀବନ ସାରା କେବେ ଲିଭିବନି। ଆଉ ମୁଁ ଯଦି ଗୋଟେ ବହି ଲେଖିବି ନା, ସେସବୁ କ'ଣ କ'ଣ ମୁଁ ଆସିଲା ଦିନଠାରୁ ଏ ଘରେ ରହି ମାନେ ଗୋଡ଼ ଦେଲା ଦିନଠାରୁ ମୋ ସହିତ ଘଟୁଛି, ସେଇଟା ମୁଁ ଜାଣିଛି। ଘରେ ଗୋଡ଼ ଦେନି, ଚତୁର୍ଥୀ ଦିନ ଜଣେ ଚାଲିଗଲେ, ସେଇଟା ବି ମୋର ଦୋଷ ହେଲା। ତୁ ଅଶୁଭ, ତୋ ନାଁଟା ଶୁଭ କିନ୍ତୁ ଅଶୁଭ, ତୁ ଘରେ ଗୋଡ଼ ଦେଲୁ। ଚତୁର୍ଥୀ ଦିନ ଭାଇ ଏରିଆରେ ଜଣେ ଗଲା, ଆମର ଚତୁର୍ଥୀ ବନ୍ଦ ହେଲା। 15 ଦିନ ପରେ ମୁଁ ଯେଉଁ ତ ହାତ ଧରିଛି ଜୀବନ ସାଥିର ମୁହଁ ଦେଖିନି। ସେଇ ଦିନଠାରୁ ତ ମୁଁ ଅଶୁଭ ଅଶୁଭ ଘରେ ରହିପାରିନି ନାହିଁ। 8 ବର୍ଷ କାଳ ଗୋଆରେ ରହିଲି, ରହିକି ବି ଆସିଲା ପରେ ବି ଏଠି ଗୋଡ଼ ଦେନି। ଏଠି ବି କହୁଛନ୍ତି ତୁ ଅଶୁଭ, ଶାଶୁ ଗଲା, ଶ୍ୱଶୁର ଗଲା, ଘର ସବୁ ଛିନଖାନ, ଦୁନିଆ ସବୁ ଯାହା ହେଲା, ତୁ କଳା ଯିବି କାଳି ଯିବି, କେତେ ପ୍ରକାର କ'ଣ ମୋତେ କହୁଛନ୍ତି, ତୋରି ପାଇଁ ସବୁ କିଛି ନଷ୍ଟ ହେଇଯାଉଛି। ତଥାପି ମୁଁ କାହା କଥାକୁ ଖାତିର କରିନାହିଁ, କାହା କଥା ମାଇଣ୍ଡରେ ପୂରେଇ ନାହିଁ। ଭଗବାନ ଜୀବନ ଦେଇଛି, ମୁଁ ଚାହିଁଥିଲି ଏତେ ସବୁ କଥା ଶୁଣିକିନା ମୋ ନାଁର ଏତେ କଥା କହିଲେ ମୁଁ ଅଶୁଭ, ମୋ ପାଇଁ ସମସ୍ତେ ମରିଗଲେ, ଇଏ ହେଲେ ସିଏ ହେଲେ, ମୁଁ ଏ ଘରକୁ ଆସିବାର ଏ ଘରେ ଗୋଟେ ପ୍ରେତାତ୍ମା ମୋ ସାଙ୍ଗର ଟ୍ରେନ୍ରୁ ମୁଁ କାଳେ ଯେଉଁ ଆସିଛି, ଟ୍ରେନ୍ ଲାଇନ୍ରୁ ମୋ ସାଙ୍ଗରେ ଆସିଛି, ସେଇଠି ସେଇ ବଙ୍ଗଳାରେ ରହିଛି। ସମସ୍ତଙ୍କୁ ମାନେ ଡାକି ଡୁକିକି ମାରି ଦେଉଛି। ଶାଶୁରକୁ ଶ୍ୱଶୁରକୁ ମାରିଦେଲା, ଶାଶୁକୁ ବି ମାରିଦେଲା। ଏବେ କାହା ପାଳି ପଡ଼ିବ ସେ? ସେଇଥିପାଇଁ ସେ ବଙ୍ଗଳାରେ କେହି ବି ଆଉ ଶୋଉ ବି ନାହାନ୍ତି। ସେ ବଙ୍ଗଳା ବି ଖାଲି ପଡ଼ିଛି। ମୋ ନାଁରେ ଗଡ଼େଇଲେ, କହିଲେ ତୁ ଆସିଲା ଦିନଠାରୁ ଏମିତି ସବୁ ଏଇ ଘରେ ହେଉଛି। ତୁ ଗୋଟେ କ'ଣ ନେଇକି ତୋ ସାଙ୍ଗର ଗୋଟେ ଆସିଛୁ, ଶକ୍ତି ନେଇକି ତୁ ଆସିଛୁ। ଆଉ ଭଗବାନ ଜାଣେ କ'ଣ ହେଇଛି କ'ଣ ନାହିଁ। ଯାହା ଯିଏ ଯାହା ସବୁ କହିଲା ଶୁଣି ଶୁଣି ତଥାପି ରହିଛି। ଘର ଲୋକଙ୍କ ମୁହଁରୁ ଶୁଣିନି, ଏଇ ଘର ଲୋକ ଯାହା କହୁଛନ୍ତି ମୁଁ ଯାହା ଶୁଣିବା କଥା। ତ ସେମାନେ ଯେତେବେଳେ କହୁଛନ୍ତି, ନିଶ୍ଚିତ ବାହାର ଲୋକ ବି ସେଇଆ ଭାବୁଥିବେ। ତଥାପି ମୁଁ କେବେ ମୋ ଜୀବନଟା ଦେଇଦେମି ବୋଲି ମୁଁ ଭାବିନାହିଁ। ମୋତେ ଏତେ କଥା କହୁଛନ୍ତି, ଏତେ ମୋତେ ଖରାପ ନଜରରେ ଦେଖୁଛନ୍ତି, ମୁଁ ଅଶୁଭ ବୋଲି କହୁଛନ୍ତି, ମୁଁ ଘର ପାଇଁ ଗୋଟେ କଳା ଯିବି, ମୋ ପାଇଁ ସବୁ ଘର ନଷ୍ଟ ହେଇଗଲା। କେବେ ବି ଭାବିନି। ନା, ଭଗବାନ ଜୀବନ ଦେଇଛି, ସେ ନେଇଯିବ ଯେତେବେଳେ ନେଇଯିବ। ମୁଁ ଜାଣି ଶୁଣି କ'ଣ ପାଇଁ ମୋ ଜୀବନଟା ଦେବି? ତଥାପି ମୁଁ ବଞ୍ଚିଛି। ତାପରେ ଭଗବାନ ମୋ ଦିଦିଟା ଛୁଆ ଦେଇଛନ୍ତି, ତାଙ୍କୁ କେମିତି ମଣିଷ କରିବି। ଏଙ୍କୁ ମୁଁ ବଦଳେଇ ପାରିବିନି, ମୁଁ ଛାଡ଼ି ଦେଇଛି। ଇଏ ବଦଳିବେନି, ଜୀବନ ସାରା କେବେ ବି ବଦଳିବେ।